ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସିପୁନ କୁମାର ମହାକୁଳ। ଆଜିର ନ୍ୟୁ ବ୍ଲଗକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି କ'ଣ କ'ଣ ହେଉଛି, କେମିତି କ'ଣ ଟେଣ୍ଟ ମାରା ହେଉଛି, ମୁଁ ଆପଣଙ୍କୁ ସିଧା ଦେଖେଇବି। ଆଉ ଯାତ୍ରାରେ କେମିତି ଲୋକମାନେ ବହୁତ କଷ୍ଟ କରନ୍ତି ସମସ୍ତେ, ଆଉ ଲୋକମାନେ କେତେ କ'ଣ ପରିଶ୍ରମ କରୁଛନ୍ତି, ଚାଲନ୍ତୁ ମୁଁ ସିଧା ଦେଖେଇବି। ଆଉ ଜାଣିଥିବେ କେତେ ସେମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଏବେ ସବୁ ଗେଟ୍ର କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଅଛୁ ଗୋଟେ କି ଝାଡ଼ଖଣ୍ଡର ଜାମସେଦପୁର ପାଖରେ। ଆଉ କେମିତି କ'ଣ ଗେଟ୍ କାମ ଚାଲିଛି, ମୁଁ ଆପଣଙ୍କୁ ସିଧା ଦେଖାଉଛି। ଏବେ ଆସନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ, ଏ ଗେଟ୍ କାମ ବର୍ତ୍ତମାନ ଚାଲିଛି। ଏଇ ସକାଳୁ ସକାଳୁ ସମସ୍ତେ ପହଞ୍ଚିକି ଗେଟ୍ କାମ ଚାଲିଛି। ସବୁ ଅଧା ଅଛି, କିଛି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ ଏ ଗେଟ୍, ଶିବଶକ୍ତି ଲୋକନାଟ୍ୟ। ଆଉ ଗୋଟେ ମାସ ଅଛି ମୋର, ଏଇଠୁ ମୁଁ ବିଦାୟ ନେବି ତାପରେ। ଦେଖିପାରୁଥିବେ, ଗେଟ୍ କାମ ଚାଲିଛି ବର୍ତ୍ତମାନ। ଏ ହେଉଛି ଗେଟ୍। ଏବେ ଟିକେ ଭିତରକୁ ଯିବା, ଭିତରେ ଆଉ କ'ଣ କ'ଣ ଚାଲିଛି ଦେଖେଇବି ମୁଁ। ଆଉ ଥରେ କାମ କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ଦେଖିପାରୁଥିବେ, ସବୁ କାମ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ସବୁ କାମ ଚାଲିଛି, ଏବେ ଗେଟ୍ କାମ ଚାଲିଛି ବର୍ତ୍ତମାନ। ଲାଗି ପଡ଼ିଛନ୍ତି ସମସ୍ତେ। ଆସ ଆସ।
सब जगह लाइव चलाते हो जी, यहाँ भी लाइव चलाओ।
ଆଜ୍ଞା। ଦେଖନ୍ତୁ, ସବୁ କାମ ଚାଲିଛି, କିଛି ବି କମ୍ପ୍ଲିଟ୍ ହେଇନି। ଆମେ ବି ସକାଳୁ ସକାଳୁ ଏବେ ପହଞ୍ଚିଲୁ। କାମ ସବୁ ଚାଲିଛି, କିଛି ଅଧା ହେଇନି। ଦେଖିପାରୁଥିବେ, ଏଇଠି ପେଣ୍ଡାଲ ପଡ଼ିବ, ସବୁ ଲାଇଟ୍ ଏବେ ବନ୍ଧାବନ୍ଧି ଚାଲିଛି। ଏଇଠି ସବୁ ଲାଇଟ୍ ଲାଗିବ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏବେ ଚାଲନ୍ତୁ ଟିକେ ଲାଇଟ୍ ପାଖକୁ ଯିବା, ଯେଉଁଠି ଲାଇଟ୍ ଅପରେଟିଂ ହୁଏ। ଦେଖିପାରୁଥିବେ, ହେଉଛି ଲାଇଟ୍ ଅପରେଟିଂ। ବହୁତ ସାରା ଏଠି ସୁଇଚ୍ ଅଛି, ଯାହା ମୁଁ ତ ଜାଣିନି, ମୁଁ ଖାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏସବୁ କ'ଣ କ'ଣ ଅଛି, ସବୁ ଜିନିଷ ଏପଟେ ସବୁ ପଡ଼ିଛି, କାମ ଚାଲିଛି। ଏସବୁ ଲାଇଟ୍। ଏଠି ରାଜୁ ଭାଇ। ଷ୍ଟେଜ କେତେବେଳେ ପଡ଼ିବ? ଦେଖିପାରୁଥିବେ, ଇଏ ହେଉଛି ଆମର ସାଉଣ୍ଡ। ଏଇଠୁ ସିଧା ବାଜେ ସାଉଣ୍ଡ। ଏବେ କାମ ଚାଲିଛି, କିଛି ବି ସରିନି। ଇଏ ହେଉଛନ୍ତି ଆମର ସାଉଣ୍ଡ ସାର୍, ଯିଏକି ସବୁ ସାଉଣ୍ଡ ୟାଙ୍କ ହାତରେ। ଆଉ ସାଉଣ୍ଡ ବିନା ତ କିଛି ହେବନି। ତେଣୁ ଚାଲନ୍ତୁ ତାଙ୍କୁ କିଛି ପଚାରିବା, ସେ କେମିତି କ'ଣ ମ୍ୟାନେଜ କରନ୍ତି ଏତେ ଲୋକ ଭିତରେ ଥିଲେ ବି। ଆଉ ଥରେ ଥରେ ସାଉଣ୍ଡ ଅଫ୍ ହେଇଯାଏ, କିନ୍ତୁ ଲୋକମାନଙ୍କର ବହୁତ ବି ପାଟି ଥରେ ଥରେ ଶୁଭାଯାଏ। କିନ୍ତୁ ସେ କେମିତି ସବୁ ମ୍ୟାନେଜ କରନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଥରେ ଶୁଣିବା।
ଏଇଟା ମୁଁ କିଛି କହିପାରିବିନି।
କ'ଣ ପାଇଁ? କୁହ ଟିକେ।
ନା।
କହିଦିଅ।
କି?
କେମିତି କ'ଣ କରାଯାଏ କୁହନ୍ତୁ ଟିକେ, ସାଉଣ୍ଡ ଅପରେଟିଂ।
ଶୁଣୁ, ସେ ବନ୍ଦ କର, ମୁଁ ତତେ ଡକେଇଥିନି।
ଆଉ ସାର୍ ତ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି, ହେଲେ ବି ତଥାପି ଟିକେ ତାଙ୍କ ମୁହଁରୁ କ'ଣ ଶୁଣିଦେବା।
ଆମ ଜୀବନର ବହୁତ କଷ୍ଟ ଏନେ, ଆମ କଷ୍ଟକୁ କେହି ମାଲିକମାନେ ଗ୍ରହଣ କରୁନାହାନ୍ତି, ବୁଝିପାରିଲେ? ସାଉଣ୍ଡ ସେକ୍ସନ୍ ଏମିତି ଗୋଟେ ଜିନିଷ, ଚାଲୁ ଚାଲୁ ବି ବନ୍ଦ ହେଇଯିବ, ଆମେ କିଛି ଗ୍ୟାରେଣ୍ଟି ନାହିଁ। ଷ୍ଟୁଡ଼ିଓ ବି ଇଏ ହେଉଛି, ସେସବୁ ଠାକୁରଙ୍କର ଭରସା। ମୁଁ ଯେଉଁଠି କାମ ଶିଖିଛି, ଆଜି ପର୍ଯ୍ୟନ୍ତ ବି କେଉଁଠି କମ୍ପ୍ଲେନ୍ ହେଇନି, ସେମିତି ଚାଲିଛି। ମୋ ଗୁରୁ ହେଉଛି ଏଙ୍କଡ଼ା ତା ନାଁ। ସେ ବିଖ୍ୟାତ ଜଣେ ଓଡ଼ିଶା ଅପେରାର ଥିଲା, ସେଇଠୁ ମୁଁ କାମ ଶିଖିଛି। ଆଉ ତାଙ୍କରି ଆଶୀର୍ବାଦରୁ ମୋର କିଛି ଯାଇନି। ଯଦି ଭଙ୍ଗା ମେସିନ୍ଟେ ଦେବ, ମୁଁ ସାଉଣ୍ଡ ବାହାର କରିବି। ମୋର ଏମିତି ଦୁଃଖ କଷ୍ଟ ହେଇକି ଚାଲିଛି। ଏନେ ମୋତେ ମୁଁ କୂଅ ବେଙ୍ଗ କୂଅରେ ହେଇକି ରହିଯାଇଛି। ମୁଁ ଆଗକୁ ଚାହୁଁଛି, ମାଲିକମାନେ ମୋତେ ଯେଉଁଠି ରହୁଛି 3 ବର୍ଷ 4 ବର୍ଷ ଛାଡ଼ୁନାହାନ୍ତି। ଆଗକୁ ଯିବା ପାଇଁ ମୁଁ ଚେଷ୍ଟା କରୁଛି, ଏନେ ମାଲିକମାନେ ମୋତେ ଛାଡ଼ୁନାହାନ୍ତି। ଏଇ ମୋ କାହାଣୀ। ମୋର ବହୁତ ଦୁଃଖ, ମୋ ଦୁଃଖକୁ କେହି ବୁଝିପାରୁନାହାନ୍ତି।
ନା, ବୁଝିବେ, ସମସ୍ତେ ବୁଝିବେ ଆସ୍ତେ ଆସ୍ତେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଆମର ସାର୍ ମାନେ ନିହାତି ବୁଝିବେ। ଆଉ ଏବେ ଚାଲନ୍ତୁ ଆଉ କିଛି ଭାଇଙ୍କ ସହିତ ଭେଟ ହେବା, ତାଙ୍କର ପ୍ରତିକ୍ରିୟା ନେବା।
ବୁଝିପାରିଲା ଚିଆ, ସେ ବଡ଼ ବକ୍ସ ଆଉ ଯୋଉ ସାଇଜ ବକ୍ସ ପକେଇଲା 500ର, ସେଇ ଯୋଉ ଦିଟା ଆଉ ଏ ଛୋଟ ଦିଟା 500 ପକେଇଲୁ। ଆଗ ଦିଟା, ଏ ଛୋଟ ଦିଟା।
କୁହ।
ତ ନମସ୍କାର ଭାଇମାନେ। ତ ଆଜି ଆମେ ଆସିଛୁ ଆଉ ଗୋଟେ ଜାଗାକୁ, ଜାଗା ନାଁଟା ମନେ ନାହିଁ କିନ୍ତୁ ଆସିছে ଆଉ ଜାମଶେଦପୁର ଜାଗା ନାଁଟା। ତ ଆସିଛୁ, ଏଇ ତ କାମ ଚାଲିଛି। କାଲି ଆମେ ସିଫ୍ଟିଂ ଆସିଥିଲୁ, କାଲି ସେଇ 8ଟା 8:30 ବେଳେ ପହଞ୍ଚିଥିଲୁ। ତ କାଲି ତ ହେଲାନି ଯାତ୍ରା, ତ ଆଜି ହେବ। ଆଜି ସନ୍ଧ୍ୟା 11ଟା ବେଳେ, ସନ୍ଧ୍ୟା ସେ ରାତି 11:30 ବେଳେ ଆରମ୍ଭ ହେଇଯିବ। ତ 11:30 ବେଳେ ଆରମ୍ଭ ଯେତେବେଳେ ଆମେ ଭିଡ଼ିଓଟା ଉଠେଇକି ନିହାତି ରଖିମୁ ଆପଣଙ୍କ ପାଇଁ। ତ ଏବେ ତ ଆସିଛେ ଆମେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ, ଅଧା ତ ବନେଇ ସାରିଲେ। ତ ଏବେ ଯିବା ରୁମକୁ, ଯାଇକି ଶୋଇବା, ଟିକେ ରେଷ୍ଟ ନେବା। ତ ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓକୁ, ଦେଖାଯିବ ଆପଣଙ୍କୁ। ତ ରଖୁଛି, ବାଏ, ନମସ୍କାର।
କୁହ।
ଭାତ ଡାଲି ଦଉଛନ୍ତି ଆଉ ମାଛ ବି ନାହିଁ। ଗୋଟେ ବକ୍ତ ଖାଲି ଖାଇବାକୁ ଦଉଛନ୍ତି, ଦି ବକ୍ତ।
କେତେ ଦିନ ହେଲାଣି ସଞ୍ଜୟ ଭାଇ ଏଠି କାମ କରୁଛ?
ହେଲାଣି 3 ମାସ ହେଲାଣି।
3 ମାସ ହେଲାଣି?
ହଁ।
ଯା ହଉ। ଆଉ କେମିତି କ'ଣ ଚାଲିଛି ଜୀବନ?
ଜୀବନ ତ ମାମା ନାହିଁ ଆଉ ଜୀବନରେ।
ଇଏ ଗୋଟେ ଭାଇମାନେ, ଇଏ ଗୋଟେ ଆମର ରମିୟ ଟୁକା। ତ ରୋଷେଇ ବାସର କାମ କରୁଥିଲେ, ଏବେ ଛାଡ଼ି ଦେଇଛନ୍ତି। ଏବେ ଡ୍ୟାନ୍ସ କରିବେ। ଡ୍ୟାନ୍ସ ପିଲା ଆମର ସର୍ଟ ଅଛନ୍ତି, ଡ୍ୟାନ୍ସ କରିବେ। ବଢିଆ ଡ୍ୟାନ୍ସ କରେ ଇଏ ପିଲାଟା ଆମର। ଇଏ ହଉଛି ଆମର ସଞ୍ଜୟ ଭାଇ, ସବୁଠୁ ବଡ ଅଲରାଉଣ୍ଡର ପୁରା।
ଅଲରାଉଣ୍ଡର। ସବୁ କାମ କରନ୍ତି।
ଏଇ ଆମର ଭାଇଟା ଲାଜ।
ଆଉ ଦେଖିପାରୁଥିବେ ଗେଟ୍ କାମ ଚାଲିଛି। ଆଉ ଆମେ ଏବେ ରୁମକୁ ଯାଉଛୁ।
କିଏ ଗଲାବେଳେ ଆଉ ରହିପାରିବନି।